କରଞ୍ଜିଆ ସହରର ଅମ୍ବିକା ମନ୍ଦିର ନିକଟରେ ଏକ ପ୍ରତିଷ୍ଠିତ ଲୁଗା ଦୋକାନ ମାଲିକ ଶ୍ରୀଯୁକ୍ତ ଅଜୟ କୁମାର ଅଗ୍ରୱାଲଙ୍କ ଘରେ କାମ କରୁଥିବା ଜଣେ ଅଣ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହେବା ପରେ ମୃତଦେହକୁ ଦୀର୍ଘ 4 ଘଣ୍ଟା କାଳ ଧରି ଲୁଚାଇ ରଖାଯାଇ ପୁଣି ସେହି ମୃତଦେହକୁ ନେଇ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଗତ ରାତି 7ଟାରୁ 7:30 ମଧ୍ୟରେ ଉକ୍ତ ବ୍ୟବସାୟୀଙ୍କ ଘରୁ ମୃତଦେହକୁ ଏକ ମୋଟର ସାଇକେଲ ଯୋଗେ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଗଣମାଧ୍ୟମର ପ୍ରତିନିଧିମାନେ ଡାକ୍ତରଖାନାରେ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ମୃତଦେହକୁ ସେଠାକୁ ଅଣାଯାଇ ନାହିଁ। ଦୀର୍ଘ 4 ଘଣ୍ଟା ଡାକ୍ତରଖାନା ସମ୍ମୁଖରେ ଥିବା ଏକ ମାରୁତି ଓମନି ଭ୍ୟାନରେ ଲାଶକୁ ଗାୟବ କରିବା ଉଦ୍ଦେଶ୍ୟରେ ରଖାଯାଇଥିଲା ଏବଂ ବିଳମ୍ବିତ ରାତିରେ ଡାକ୍ତରଖାନା ଭିତରକୁ ଅଣାଯାଇଥିଲା। ଡାକ୍ତରଖାନା ରେଜିଷ୍ଟ୍ରାର ଅନୁଯାୟୀ ମୃତକଙ୍କ ନାମ ରାଜ ମଣ୍ଡଳ, ବୟସ 25, ପିତା ବିଜୟ ମଣ୍ଡଳ, ଭାଗଲପୁର ବିହାର ନିବାସୀ ବୋଲି ଜଣାପଡ଼ିଥିଲା।
କେତେ ବେଳକୁ?
9ଟା ବେଳକୁ ନେଇଗଲେ।
9ଟା ବେଳକୁ।
କିନ୍ତୁ
ତାଙ୍କର ଘରବାଲା ଆସିଥିଲେ? ତାଙ୍କର ଘରବାଲା?
ହଁ, ଆସିଥିଲେ।
ସେ କିଏ କିଏ? ତାର ଦିଦି?
ତା ଦିଦି ଆଉ ଭେଣେଇ।
ତାର ଦିଦି ଆଉ ଭେଣେଇ। PM ବି ତ ହେଲାନି। 9ଟା କ'ଣ ତାର ଘରଟା?
ଘର ଜାଣି।
ଘର ଜାଣିନି। କ'ଣ ନେଇଗଲେ ଏଠି ରେଜିଷ୍ଟର ବି।
କିନ୍ତୁ ଆସିଥିଲା ନାଇଁ କି? ଆସିଥିଲା, ସାଙ୍ଗେ ସାଙ୍ଗେ ବଡି ଧରିକି ପଳେଇଲେ।
ଠିକ୍।
ଠିକ୍, ସେଇ ଠିକ୍ କଥା ନା?
ତେବେ ଘଟଣାକୁ ଅନୁଧ୍ୟାନ କଲେ ଏହା ଅସ୍ୱାଭାବିକ ମୃତ୍ୟୁ, ହତ୍ୟା ନା ସ୍ୱାଭାବିକ ମୃତ୍ୟୁ, ତାହା ଏବେ ଜନସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଦ୍ୱାରା ଏପରି ଅସ୍ୱାଭାବିକ କାର୍ଯ୍ୟକଳାପ ସନ୍ଦେହ ଘେର ସୃଷ୍ଟି କରୁଛି। କରଞ୍ଜିଆରୁ ତାପସ କୁମାର ଦାସଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।